ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ତୁଳା ରାଶିର ରାଶିଫଳ ଜୁନ ମାସରେ ତୁଳା ରାଶିର ରାଶିଫଳ, ମାସିକ ରାଶିଫଳ କେମିତି ରହିବ ଚାଲନ୍ତୁ ଜାଣିବା। କେବଳ କେମିତି ରହିବ ତାହା ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଚାକିରି, ବ୍ୟବସାୟ, କ୍ୟାରିୟର, ଭାଗ୍ୟ, ବୈବାହିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ତୁଳା ରାଶିଙ୍କର କ'ଣ ରହିଛି ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଜୁନ ମାସରେ ତୁଳା ରାଶି ଆମେ ଯଦି ଦେଖିବା, ପଞ୍ଚମ ଭାବରେ ଶନି, ଷଷ୍ଠ ଭାବରେ ରାହୁ, ସପ୍ତମରେ ମଙ୍ଗଳ ଏବଂ ଅଷ୍ଟମରେ ଚାରୋଟି ଗ୍ରହ ରବି, ବୁଧ, ଶୁକ୍ର ଓ ବୃହସ୍ପତି ଏବଂ ଦ୍ୱାଦଶରେ କେତୁ ଗ୍ରହ ଅଛନ୍ତି। ବନ୍ଧୁଗଣ, ଗ୍ରହମାନଙ୍କ ସ୍ଥିତି ବିଚାର କରିକି ଆପଣଙ୍କର ମାସଟି କେମିତି କଟିବ ଏବଂ ଆମେ ଯଦି ଗ୍ରହଙ୍କୁ ଦେଖିବା, ଗ୍ରହ ତ ମୁଖ୍ୟତଃ ମାସଟିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କାରଣ ମାସର 12ରୁ 15 ତାରିଖ ଭିତରେ 12 ତାରିଖ ଶୁକ୍ର ଗ୍ରହ, ବୁଧ ଗ୍ରହ 14 ତାରିଖ ଏବଂ ରବି ଗ୍ରହ 15 ତାରିଖ ମୀନ ରାଶିକୁ ଗମନ କରୁଛନ୍ତି। ତେଣୁକରି ଦେଖିବା କେମିତି ରହୁଛି। ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା। ଆପଣଙ୍କର ସ୍ୱାସ୍ଥ୍ୟ ମୁଖ୍ୟତଃ ଲଗ୍ନର ଅଧିପତି ହେଲେ ଶୁକ୍ର ଏବଂ ସେ ଅଷ୍ଟମ ଭାବରେ ଅଛନ୍ତି। ତେଣୁକରି ମୁଖ୍ୟତଃ ପେଟ ଜନିତ ସମସ୍ୟା କିମ୍ବା ବୁଧ ଗ୍ରହଙ୍କ ପାଇଁ ଚର୍ମ ଜନିତ ସମସ୍ୟା, ଚର୍ମ ରୋଗ ହେବାର ଯୋଗ ଦେଖାଯାଉଛି। ସେଥିପ୍ରତି ସତର୍କ ରୁହନ୍ତୁ। ତାପରେ ଯେତେବେଳେ ଗ୍ରହ ସ୍ଥିତି ଚେଞ୍ଜ ହେଉଛି ସବୁ ଠିକ୍ ଚାଲିବ। ଯେତେବେଳେ ଗ୍ରହ ଚେଞ୍ଜ ହେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ, ତାହା ଠିକ୍ ହୋଇଯିବ। ଆମେ ଯଦି ଦେଖିବା ଶିକ୍ଷା ବ୍ୟବସ୍ଥା, ବନ୍ଧୁଗଣ, ଶିକ୍ଷା ପାଇଁ ଏହି ସମୟ ଆପଣଙ୍କ ପାଇଁ ଆମେ ଯଦି ଦେଖିବା ଅତି ଉତ୍ତମ ଅଟେ। କାହିଁକି? ପଞ୍ଚମ ଭାବର ଅଧିପତି ହେଲେ ଶିକ୍ଷା, ଯାହାକି ଦେଖାଯାଏ ପଞ୍ଚମ ଭାବ, ଏବଂ ସେହି ଭାବର ଅଧିପତି ହେଲେ ଶନି ଗ୍ରହ ଏବଂ ସେହି ଶନି ସ୍ୱଭାବରେ ବସିଛନ୍ତି, ଯାହାକି ଅତି ଶୁଭ ଅଟେ। କିନ୍ତୁ ଯଦି ବନ୍ଧୁଗଣ ଦେଖିବା, ଜ୍ଞାନର ଭାବ ଏବଂ ବୁଦ୍ଧିର କାରକ ଗ୍ରହ ବୃହସ୍ପତି, ବୁଧ ଅଷ୍ଟମ ଭାବରେ ଅଛନ୍ତି। ତେଣୁକରି ଆମେ ଯଦି ଦେଖିବା ଶନିଙ୍କ ପାଇଁ ଶିକ୍ଷା ଭଲ ଅଛି, କିନ୍ତୁ ଅତି ଉତ୍ତମ ଯେତେବେଳେ କେମିତି କହିପାରିବା ଅତି ଉତ୍ତମ ଅଟେ ବନ୍ଧୁଗଣ କେଉଁ ସମୟରେ? ଆମେ ଯଦି ଦେଖିବା 14 ତାରିଖ ବୁଧ ଗ୍ରହଙ୍କର ରାଶି ପରିବର୍ତ୍ତନ ପରେ, ଗ୍ରହମାନଙ୍କର 12, 14, 15 ତାରିଖ ଯେଉଁ ରାଶି ପରିବର୍ତ୍ତନ କରୁଛନ୍ତି, ସେଇ ପରିବର୍ତ୍ତନ ପରେ ଆପଣଙ୍କୁ ଅତିରୁ ଅତି ଶୁଭ ଦେଖାଯାଉଛି। ବନ୍ଧୁଗଣ, ଏବେ ଦେଖିବା ପ୍ରେମ ସମ୍ପର୍କ ବା ଲଭ୍ ଲାଇଫ୍, ପଞ୍ଚମ ଭାବ। ହଁ ବନ୍ଧୁଗଣ, ପ୍ରେମ ସମ୍ପର୍କ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବର ଅଧିପତି ହେଲେ ଶନି, ସେ ଅଛନ୍ତି ସ୍ୱରାଶିରେ। ଆଉ ବନ୍ଧୁଗଣ, କୌଣସି ଗ୍ରହ, ଯେକୌଣସି ଗ୍ରହ ହଉନା କାହିଁକି, ନିଜ ରାଶି କେତେବେଳେ ଖରାପ କରନ୍ତି ନାହିଁ। ଆମେ ଯଦି ଏକ୍ଜାମ୍ପଲ ନେବା, ଆମେ ନିଜ ଘରକୁ କେତେବେଳେ ଖରାପ କରୁନାହିଁ ନା, ତ ସେହିପରି ଯେକୌଣସି ଗ୍ରହ ଶୁଭ ହୋଇଥାନ୍ତୁ ନା ଅଶୁଭ ହୋଇଥାନ୍ତୁ, ନିଜ ଗ୍ରହକୁ କେତେବେଳେ ଖରାପ କରନ୍ତି ନାହିଁ। ତେଣୁକରି ପଞ୍ଚମ ଭାବରେ ଯେଉଁ ଲଭ୍ ଦେଖାଯାଏ, ରିଲେସନସିପ୍ ଦେଖାଯାଏ, ଆଫେୟାର ଦେଖାଯାଏ, ତ ବନ୍ଧୁଗଣ ଶନି ବସିଛନ୍ତି କିନ୍ତୁ ସେ ନିଜ ଘରେ ଅଛନ୍ତି, ତେଣୁକରି ଆପଣଙ୍କର ଲଭ୍ ରିଲେସନ୍ ବହୁତ ବଢ଼ିଆ ଚାଲିବ। କିନ୍ତୁ ବନ୍ଧୁଗଣ, ବଢ଼ିଆ ଚାଲିଲେ ମଧ୍ୟ ଗ୍ରହ ନିଜର ପ୍ରଭାବ, ନିଜର ଲକ୍ଷଣ ନିଶ୍ଚିତ ଦେଖାନ୍ତି। କିପରି? ଜିଦ୍ଦି ଗୁଣଟି ଆପଣଙ୍କର ଭିତରେ ଆସିବ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ, ପ୍ରେମୀଙ୍କ ଭିତରେ ଆସିବ, ତ ସେଥିପ୍ରତି ଧ୍ୟାନ ଦେବେ। ଜିଦ୍ଦି ଗୁଣଟିକୁ ଇଗ୍ନୋର କରିବ, ବୁଝାମଣା ହେବେ, ତା ଠିକ୍ ରହିବ। କିନ୍ତୁ ଲଭ୍ ଜିନିଷ ବଢ଼ିଆ ରହିବ, ଫିଲିଙ୍ଗସ୍ ବି ବହୁତ ବଢ଼ିଆ ରହିବ। ଆଉ ଯେତେବେଳେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି ତାହା ଆହୁରି ଭଲ ହେବ। ବର୍ତ୍ତମାନ ବନ୍ଧୁଗଣ, ଆମେ ଯଦି ଦେଖିବା 12 ତାରିଖ ଶୁକ୍ରଙ୍କ ରାଶି ପରିବର୍ତ୍ତନ ପରେ ଲଭ୍ରେ ଆହୁରି ସେତେବେଳେ ଟିକେ ମାନେ ମୁଡ଼ି ହେଇଯିବ, ଟିକେ ଆମେ ଯଦି କହିବା ରୋମାଣ୍ଟିକ୍ ମୁଡ୍ ବେଶୀ ଆସିବ। ବନ୍ଧୁଗଣ, ସେ ସମୟରେ ଅତି ଶୁଭ ଅଟେ। ଏବେ ଦେଖିବା ମ୍ୟାରେଜ୍ ଲାଇଫ୍। ଆମେ ଯଦି ଦେଖିବା ମ୍ୟାରେଜ୍ ଭାବ ପଞ୍ଚମ ସପ୍ତମ ଭାବରେ ଦେଖାଯାଏ ଏବଂ ସପ୍ତମ ଭାବର ଅଧିପତି ହେଲେ ମଙ୍ଗଳ ଏବଂ ସେ ନିଜ ରାଶିରେ ହିଁ ବସିଛନ୍ତି। ତେଣୁ ବନ୍ଧୁଗଣ, ଏହି ସମୟରେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ବହୁତ ବଢ଼ିଆ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଚାଲିବ। ତା ସହ ବନ୍ଧୁଗଣ, ଆମେ ଯଦି ଦେଖିବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ସାହସ ଗୁଣଟା ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଆପଣଙ୍କୁ କଦମ କଦମରେ ସାଥ ଦେବେ ସେ, ତାଙ୍କର ସାହସ ବୃଦ୍ଧି ହେବ ଏବଂ ଆପଣଙ୍କ ସାହସ ସେ ବୃଦ୍ଧି କରିବେ। ବନ୍ଧୁଗଣ, ଆମେ ଯଦି ଦେଖିବା ସେ ଏହି ସମୟରେ ତାଙ୍କ ହୃଦୟରେ ସାହାଯ୍ୟକାରୀ ମନୋଭାବଟା ଜାତ ହେବ। ଆଉ ବନ୍ଧୁଗଣ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ଆମେ ଯଦି ଦେଖିବା ଗ୍ରହଙ୍କ ସ୍ଥିତି ପରିବର୍ତ୍ତନ ପରେ ଆହୁରି ବଢ଼ିଆ ଚାଲିବ। ବନ୍ଧୁଗଣ, ଭାଗ୍ୟ ଦେଖିବା, 14 ତାରିଖ ଜୁନ ମାସ ପରେ, 14 ତାରିଖ ପରେ ଆପଣଙ୍କ ଭାଗ୍ୟ ଶୁଭ ଦେଖାଯାଉଛି। କାରଣ ଭାଗ୍ୟର ଅଧିପତି ହେଲେ ବୁଧ ଏବଂ ଭାଗ୍ୟର କାରକ ଗ୍ରହ ମଧ୍ୟ ବୃହସ୍ପତି। ତ ବୁଧ ଗ୍ରହ ବର୍ତ୍ତମାନ ଅଷ୍ଟମ ଭାବରେ ଅଛନ୍ତି, ଅର୍ଥାତ୍ ନବମ ଭାବରୁ ଦ୍ୱାଦଶ ଭାବ ବ୍ୟୟ କରୁଛନ୍ତି ଭାଗ୍ୟର। ତ ସେ ଯେତେବେଳେ 14 ତାରିଖ ରାଶି ପରିବର୍ତ୍ତନ କରୁଛନ୍ତି, ଭାଗ୍ୟ ଗ୍ରହକୁ ଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟକୁ ଆକ୍ଟିଭ କରିବେ କେବେ? 14 ତାରିଖ ପରେ। ବନ୍ଧୁଗଣ, ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି କ୍ଷେତ୍ର ଆମେ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ସାଥ ଦରକାର। ଯେକୌଣସି କ୍ଷେତ୍ର ଆପଣ ଯଦି କିଛି ନୂଆ କରିବାକୁ ଯାଉଛନ୍ତି ବା କିଛି ଅଲଗା ପ୍ରକାର ଟ୍ରାଏ କରିବାକୁ ଯାଉଛନ୍ତି, କିଛି ଇନଭେଷ୍ଟ କରିବାକୁ ଯାଉଛନ୍ତି, ତେବେ 14 ତାରିଖ ପରେ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବନ୍ଧୁଗଣ, ଏବେ ଦେଖିବା କ୍ୟାରିୟର। କ୍ୟାରିୟରକୁ ଆମେ ଯଦି ଦେଖିବା ବନ୍ଧୁଗଣ, କ୍ୟାରିୟର ଦଶମ ଭାବରେ ଦେଖାଯାଏ, ଯାହାକି ଅଧିପତି ହେଲେ ଚନ୍ଦ୍ର। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆମେ ଯଦି ଦେଖିବା, ଏବେ ବର୍ତ୍ତମାନ ଅଷ୍ଟମ ଭାବରେ ଚାରୋଟି ଗ୍ରହ ଅଛନ୍ତି। କିନ୍ତୁ ଗ୍ରହଙ୍କର ଚଳନ ପରେ ନବମ ଭାବକୁ ଯେତେବେଳେ ଯିବେ, ଆପଣଙ୍କର ଭାଗ୍ୟ ଯେତେବେଳେ ସାଥ ଦେବ, ସେତେବେଳେ କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ହେବ। ତେଣୁକରି ବନ୍ଧୁଗଣ, 15 ତାରିଖ ପରେ ଯେତେବେଳେ ଗ୍ରହଙ୍କର ସମ୍ପୂର୍ଣ୍ଣ ଭାବେ ଚଳନ ହେଇଯାଉଛି ନବମ ଭାବକୁ, ସେତେବେଳେ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ଚାଲିବ। ଏ ପର୍ଯ୍ୟନ୍ତ ଟିକେ ଅପଡାଉନ୍ ରହିବ। ବନ୍ଧୁଗଣ, ଚାକିରି ମିଳିବାର ଯୋଗ ଦେଖାଯାଉଛି, କାରଣ ରବି ଗୋଚର କରିବେ 15 ତାରିଖ ନବମ ଭାବକୁ, ସେ ମିଥୁନ ରାଶିକୁ ନବମ ଭାବକୁ, ତେଣୁକରି ଚାକିରି ମିଳିବାର ଯୋଗ ଦେଖାଯାଉଛି। ତା ସହ ଯଦି ବିଜନେସ୍ କରୁଛନ୍ତି, ବିଜନେସର ମଧ୍ୟ ଉନ୍ନତି ହେବ ନିଶ୍ଚିତ ରୂପରେ। ବନ୍ଧୁଗଣ, ଉନ୍ନତି ହେବାର ଯୋଗ ଦେଖାଯାଉଛି, କାରଣ ଆମେ ଯେଉଁ ବ୍ୟବସାୟ ଦେଖୁ, ସପ୍ତମ ଭାବର ମାଲିକ ସପ୍ତମ ଭାବରେ ବସିଛନ୍ତି, ତା ସହ ବୁଧ ହେଲେ ବ୍ୟାପାର ମାଲିକ, ସେ ନବମ ଭାବକୁ ନିଜ ରାଶିକୁ ଗୋଚର କରିଛନ୍ତି। ତେବେ ଏହି ସମୟ ବନ୍ଧୁଗଣ, ବିଜନେସର ମଧ୍ୟ ଉନ୍ନତି କରିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଡେଲି ଇନକମ୍ ମଧ୍ୟ ବହୁତ ବଢ଼ିଆ ରହିବ, ଯାହାକି ସପ୍ତମ ଭାବରେ ଦେଖାଯାଏ। ସପ୍ତମ ଭାବର ମାଲିକ ସପ୍ତମ ଭାବରେ ବସିଛନ୍ତି, ତେଣୁକରି ଆପଣଙ୍କ ଡେଲି ଇନକମ୍ ମଧ୍ୟ ବହୁତ ବଢ଼ିଆ ରହିବ। ଏବଂ କମ୍ପିଟିସନ ଲାଇନ୍ ଯଦି ଯାଉଛନ୍ତି, କମ୍ପିଟିସନ ଲାଇନ୍ ବା ପ୍ରତିଯୋଗିତାମୂଳକ ଏକ୍ଜାମ ଦେଇ ଯିବାକୁ ଯାଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ବନ୍ଧୁଗଣ, କିଛି ଉପାୟ ବତେଇବି, ଅଚୂକ ଉପାୟ, ଯାହାକି ଆପଣଙ୍କ ଜୀବନକୁ ସୁଧାରିବ। ବୁଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ବୁଧଙ୍କର ଓମ୍ ବୁମ୍ ବୁଧାୟ ନମଃ, ଏଇ ବୀଜ ମନ୍ତ୍ରଟି ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ଗଣେଶ ଭଗବାନଙ୍କ ଉପାସନା କରନ୍ତୁ, ଶ୍ରୀ ଗଣେଶଙ୍କ ଉପାସନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ତା ସହ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ ରହିଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।